ସଭାପତି ହରି ବରିହାଙ୍କ ଆକସ୍ମିକ ବିୟୋଗ ବିଜେପି ପାଇଁ ଅପୂରଣୀୟ କ୍ଷତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ବିଜେପି ଘେଁସ ମଣ୍ଡଳ ସଭାପତି ହରି ବରିହାଙ୍କ ଆକସ୍ମିକ ବିୟୋଗରେ ଜିଲ୍ଲା ବିଜେପି ମହଲରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ବିୟୋଗ ବିଜେପି ପାଇଁ ଅପୂରଣୀୟ କ୍ଷତି ବୋଲି ଜିଲ୍ଲାର ବରିଷ୍ଠ ନେତୃବୃନ୍ଦ ଶୋକ ବ୍ୟକ୍ତ କରିଛନ୍ତି। ବିଜେପି ଜଣେ ନିଷ୍ଠାପର କାର୍ଯ୍ୟକର୍ତ୍ତା ତଥା ସୁଦକ୍ଷ ସଂଗଠକଙ୍କୁ ହରାଇଲା ବୋଲି ମାନ୍ୟବର ସାଂସଦ ସୁରେଶ ପୂଜାରୀ, ଜିଲ୍ଲା ସଭାପତି ଅଶ୍ବିନୀ ଷଡ଼ଙ୍ଗୀ, କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ କୁମାର ପୁରୋହିତ, ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ମହମ୍ମଦ ରଫିକ ତଥା ବରିଷ୍ଠ ନେତା ସୌରୀଚରଣ ବାରିକ, ସୁରେଶ୍ୱର ଶତପଥୀ, ରବିନାରାୟଣ ଦାସ, ଗିରିଜେଶ ଖାଡ଼ାଙ୍ଗ, ସୁଶାନ୍ତ ମିଶ୍ର, କୁଶ କୁମ୍ଭାର, ସରୋଜ ପାଣିଗ୍ରାହୀ, ଦିବ୍ୟକିଶୋର ଭୋଇ, ଲୋକେଶ୍ୱର ସିଂ ବରିହା ପ୍ରମୁଖ ଶୋକବାର୍ତ୍ତା ଜଣାଇଛନ୍ତି। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, SBN news.